ବାଣୀବିହାର ପାଖରୁ ଚାଲି ଚାଲି ଯାଆନ୍ତୁ, ଯେଉଁ ଯାଇ ଯିବେ, ଗୋଟିଏ ଦେଖିବେ ଓଡ଼ିଆ ଦୋକାନ ଅଛି? କହୁଛନ୍ତି 5 ବର୍ଷ ତଳେ ଯାହା ମୂଲ୍ୟ ଥିଲା ସେଇ ମୂଲ୍ୟରେ କାମ କରିବାକୁ ପାରିବ ଜଣେ? ସରକାର ଯେଉଁ ମନ୍ତ୍ରୀଗଣ ରହିଛନ୍ତି, ନେତା, ଏ ସମସ୍ତେ ତାଙ୍କ ଜୀବନ ତଣ୍ଟି ଚିପିକିରି, ଠିକାଦାରଙ୍କ ତଣ୍ଟି ଚିପି ମାରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। 5 ବର୍ଷ 10 ବର୍ଷ ପରେ ୟା ମୂଲ୍ୟ କିଛି ନହେଲେ 150 ଟଙ୍କା ହେଇଯାଇଥିବ। ଜଣେ 100 ଟଙ୍କାରେ ତୁମକୁ ଦେବ କେମିତି? ଏମାନେ ନିଜର ହାତ ମିଶାଇଛନ୍ତି ଏବଂ ଓଡ଼ିଶାକୁ ବିପର୍ଯ୍ୟସ୍ତ କରି ରଖିଲେ। ଆପଣ ଦେଖନ୍ତୁ, ବାଣୀବିହାର ପାଖରୁ ଚାଲି ଚାଲି ଯାଆନ୍ତୁ, ଯେଉଁ ଯାଇ ଯିବେ, ଗୋଟିଏ ଦେଖିବେ ଓଡ଼ିଆ ଦୋକାନ ଅଛି? କିଛି ନାହିଁ। ଓଡ଼ିଆଙ୍କ ହାତରେ ଶହ ଶହ, ଓଡ଼ିଶାରେ ଶହ ଶହ ଖଣି, ଓଡ଼ିଆଙ୍କ ହାତରେ ଖଣି ନାହିଁ। ଓଡ଼ିଶାରେ ଶହ ଶହ ଶିଳ୍ପ, ଓଡ଼ିଶାରେ ଓଡ଼ିଆଙ୍କ ହାତରେ ଶିଳ୍ପ ନାହିଁ। ଓଡ଼ିଆ ବୋଲି କିଛି ବ୍ୟବସାୟୀ ବୋଲି କହିଲେ କିଛି ଠିକାଦାର, ଛୋଟ ଛୋଟ ଠିକାଦାର, ତାଙ୍କୁ ବି ଏମାନେ ସମସ୍ତେ, ଇଏ ସରକାରୀ କର୍ମଚାରୀ ଆଉ ସରକାର ଯେଉଁ ମନ୍ତ୍ରୀଗଣ ରହିଛନ୍ତି, ନେତା, ଏ ସମସ୍ତେ ତାଙ୍କ ଜୀବନ ତଣ୍ଟି ଚିପିକିରି, ଠିକାଦାରଙ୍କ ତଣ୍ଟି ଚିପି ମାରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏମାନେ ନିଜର ହାତ ମିଶାଇଛନ୍ତି ଏବଂ ଓଡ଼ିଶାକୁ ବିପର୍ଯ୍ୟସ୍ତ କରି ରଖିଲେଣି ଏମାନେ। ଆମର ଦାବି 7ଟା ଦାବି, ଆମେ 8 ଦଫା ଦାବି ତାଙ୍କୁ ଦିଆହେଇଛି ମନ୍ତ୍ରୀଙ୍କେ। ମୁଖ୍ୟ ଦାବି ହେଉଛି ଯେ ଦେଖ ମା, ପ୍ରତିବର୍ଷ ଜିନିଷର ମୂଲ୍ୟ ବଢ଼ୁଛି। ମୂଲ୍ୟ ବଢ଼ିବା ଅନୁସାରେ ଯେଉଁ କାର୍ଯ୍ୟକଳାପ ହେବ, ସେ କାର୍ଯ୍ୟର ମୂଲ୍ୟ ବଢ଼ିବ। ତାକୁ କରୁନାହାନ୍ତି। କହୁଛନ୍ତି 5 ବର୍ଷ ତଳେ ଯାହା ମୂଲ୍ୟ ଥିଲା ସେଇ ମୂଲ୍ୟରେ କାମ କରିବାକୁ ପାରିବ ଜଣେ? କେବେ ସମ୍ଭବ? ଏଇ ଜିନିଷଟାର ମୂଲ୍ୟ ଆଜି 100 ଟଙ୍କା ଅଛି, 5 ବର୍ଷ 10 ବର୍ଷ ପରେ ୟା ମୂଲ୍ୟ କିଛି ନହେଲେ 150 ଟଙ୍କା ହେଇଯାଇଥିବ। ଜଣେ 100 ଟଙ୍କାରେ ତୁମକୁ ଦେବ କେମିତି?